10ଟା ବାଜିଗଲାଣି। ତ ସେତେବେଳେ ଉଠିନଥିଲି। ଉଠିଲି କେତେବେଳେ ନା, ଯେଉଁ ଆମ କମ୍ପାନୀର ଯେଉଁ ନୂଆ ପିଲାଟା ଗୋଟେ ମେସିନ୍ ଚଲାଉଛି, ତ ଜାଣିପାରିଲାନି, ମୋତେ ଫୋନ୍ କଲା, କହିଲା ଏମିତି ଏମିତି ହେଇଛି ଆଉ କେମିତି କ'ଣ କରିବି? କହିଲେ ଦେଖ ଦେଖ, ନହେଲେ କ'ଣ କର, ମୁଁ ତ ନାହିଁ, ମୁଁ ଆଉ କ'ଣ କରିବି? ଯାହା ମୋ ହିସାବରେ ମୁଁ କହିଦେଲି। ତ ତାପରେ ଆଜି ଭାବୁଛି କ'ଣ ଯାଇ ଟିକେ ବ୍ରସ୍ କରିଦେବା। ବ୍ରସ୍ କରିକି ପୁଣି ବାସନ ଗୁଡ଼ା ଅଛି, ଦେଖିପାରୁଥିବେ, ବାସନ ମଜାମଜି କରିବାର ଅଛି ଆଉ ରୋଷେଇ କରିବା। ରୋଷେଇ କରିବା ମୁଁ ଆଉ କ'ଣ, 5 ଦିନ ହେଇଗଲାଣି, କେତେ ଦିନ ଖାଇବି? ତ ତାପରେ ରୋଷେଇ ଫୋଷେଇ କରିକି ତାପରେ ପୁଣି ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ଭାବୁଛି ଟିକେ ଯିବା ଚୁଟି ଫୁଟି କାଟିତେ, ଚୁଟି କାଟିକି କରିବା। ଆଉ ଦେଖିପାରୁଥିବେ କୋଉଭଳିଆ ଖରା ହେଲାଣି, ଏଠି ଗରମ ବହୁତ ହେଉଛି। ଆଉ ଗରମ ଭାଇ ପ୍ରବଳ। ପୁଣି ଗୁରୁବାରିଆ ଏପଟେ ଲାଇନ୍ କାଟି ଦେଉଛନ୍ତି ପୁରା ଗୋଟେ ଦିନ ପାଇଁ, ମାନେ ସକାଳ 7ରୁ ସନ୍ଧ୍ୟା 7 8 ଯାଏଁ। ଆଉ ଏମିତି ସବୁ 12 ଘଣ୍ଟା ଖଣ୍ଡେ ଲାଇନ୍ କାଟି ଦେଉଛନ୍ତି, କାରଣ ଏପଟେ ସବୁ ମାଇନ୍ସ ନା, କାରଣ ବହୁତ ମାନେ କମ୍ପାନୀ ଫମ୍ପାନୀ ତ ସେଥିପାଇଁ ଲାଇନ୍ କାଟୁଛନ୍ତି। ତାହାକୁ ଦେଖନ୍ତୁ। ଆଉ ବାସନ ଫାସନ ଧୋଇକି ଭାତ ବସେଇଦେଲି। ଆଉ ଯାଉଛି ଭାବୁଛି ପନିର ଟିକେ ଧରିକି ଆସିବା। ଆଉ ପନିର ଟିକେ ଧରିକି ଆସିକି ଆରମ୍ଭ କରିବା ରୋଷେଇ। ଆଉ ଦେଖିବା କେମିତି ପନିର ଟିକେ ବନଉଛି। ମୁଁ ତ ଶିଖିନଥିଲି, ସେ ଯେବେ ଆଇଲା ସେଇ ଯାହା କରୁଥିଲା, ତାଠୁ ଦେଖିକି ଯାହା ଶିଖିଛି। ମୁଁ ନିଜେ ଶିଖିନଥିଲି ଆଗେ। ଏଇଠି ଆସିକି ଯେଉଁ 7-8 ମାସ ଶିଖିଛି। ଦେଖିପାରୁଥିବେ ଭିୟୁଟା କେଉଁ ଭଳିଆ। ଆଉ ଯିବା ଧରିକି ଆସିବା ଟିକେ ପନିର, ଆଉ ତାପରେ ବନେଇବା, ବନେଇକି ଖାଇବା। ଖାଇ ଦେଇକି ପୁଣି 7ଟା ବେଳକୁ ଯଦି ହେବ ଚୁଟି ଫୁଟି କାଟିବା। ଗାଧେଇ ତ ହେବନି, ଚୁଟି ଫୁଟି କାଟିବି। ମୋର କ'ଣ, ମୁଁ ଯଦି ଲଗାତାର ଗାଧେଇ ପଡ଼ିବି ନା, ତ ମୋର ଏସନଫିଲିଆ ଅଛି, ତ ଥଣ୍ଡା ଧରିଦେବ ସାଙ୍ଗେ ସାଙ୍ଗେ। ସେଥିପାଇଁ ମୁଁ ଲଗାତାର ଗାଧେଇ 2-3 ଦିନ ଇଏ କରେ, ସପ୍ତାହେ ପାଖାପାଖି ପଳେ। ଆଉ ଦେଖିପାରୁଥିବେ, ଆଉ ଏମିତି ସବୁ। ଆଉ ଦେଖେଇବି, ଆଉ ଭାବୁଛି ଦେଖେଇବି। ଆଉ ମୋତେ କୋଉଭଳିଆ ଖରା ହେଉଛି। ତା ଭାଇ ଭଉଣୀ ଦୁଇଟା ଯାଉଛନ୍ତି। ତା ଭାଇ ପୁରା ହିରୋ ଭଳିଆ ଯାଉଛି, କଲର୍ ଫଲର୍ ଟେକ୍ ଦେଇକି ଆଉ ଯାଉଛି। କିଣି ଆଣିବା, ପୁଣି ଆରମ୍ଭ କରିବା। ଆଉ ଆଜି ପୁଣି IPL ଅଛି। ହଁ, ଆମେ ଚୁଟି କେତେବେଳେ କାଟିବା, IPL କେତେବେଳେ ଦେଖିବା। ସିଏ କଣ ହଁ, ଡ୍ରିମ୍ ଇଲେଭେନ୍ ଲଗେଇଛି 50 ଟଙ୍କା, ତ କୋଟିପତି ହେଇଯିବା। ମୁଁ ତ ହେଇନି କେବେ। ଯେ ପଇସା ଆସିଛି, ସବୁବେଳେ ତ ପଇସା ଯାଉଛି। ଦେଖିବା, ଲଗେଇଛି, ସବୁବେଳେ ତ ଲଗାଉଛି ଆଉ। ତ ଯାଏ ଭାତ ଟିକେ ହାଲକା ଆଞ୍ଚ ଦେଇକି ଆସିଥିଲି, ତ ଇଏ କରିଛି, ଶୋଇଛି। ଆଉ ଯାଏ ଆଉ ପିଆଜ ଫିଆଜ କଟାକଟି କରିବା। ଆଉ ପିଆଜ ଫିଆଜ କଟାକଟି କରିକି ଆରମ୍ଭ କରିବା। ଆଉ ଦେଖିପାରୁଥିବେ, ଭାତଟା ଟିକେ ଉତୁରୁଥିଲା ଭଳିଆ ଦେଇଦେଇଛି ଇଏଟା।
କଟାକଟି ତ ସରିଯାଇଛି। ଯାଉଛି ନା ପିଆଜଟା ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଅଦା ରସୁଣ ପେଷ୍ଟ କରିବା, କରିକି ଆରମ୍ଭ କରିବା ଆଉ ଖାଇକି ପୁଣି ଶୋଇପଡ଼ିବା। ତ ଗାଏସ୍, ବିଶ୍ୱାସ କରିବେନି, ଯେତେବେଳେ ଠିକ୍ ଟାଇମ୍କୁ ଦେଖିପାରୁଥିବେ, ମସଲା ମାନେ କ'ଣ, ଅଦା, ରସୁଣ ଆଉ ଗୋଟେ କଞ୍ଚା, ସରି, ଶୁଖିଲା ଲଙ୍କା ଆଉ ଗୋଟେ ଜିରା ଟିକେ ପକେଇକି ମାନେ ରେଡ଼ି କଲାବେଳକୁ, ଏଟା ତ ରେଡ଼ି କରିଦେଇଛି। କ'ଣ ପିଆଜଟା ଦେଖିପାରୁଥିବେ, ଠିକ୍ ଏଟା ରେଡ଼ି କଲାବେଳକୁ ଲାଇନ୍ଟା କାଟିଦେଲା। ଗାଏସ୍, ଆଜି ପୁରା ବେକାର ହେଲା। ଦେଖିପାରୁଥିବେ, ଭାତ ପୁରା ପେଜୁଆ ହେଇଗଲା। କ'ଣ ମୁଁ ଜାଣିପାରିଲିନି କ'ଣ ହବ, ଭାତ ପେଜୁଆ ହେଇଗଲା। ଆଉ ଏବେ ତ କ'ଣ କରିବା? ମା କହିଲା ଟିକେ ପାଣି ଫାଣି ପୁରେଇକି ଗାଳି ଦେ। ମୁଁ ଗାଳି ଦେଇଥିଲି, ତାପରେ ଥରେ ଗାଳିଛି ଆଉ ଟିକେ ପେଜୁଆ ରହୁଛି, ତାକୁ ଟିକେ ଛାଡ଼ିଦେବା, ଶୁଖିଯିବ ଯାହା ହବ। ଦେଖିବା, ଆରମ୍ଭ କରିବା। ଆଉ କ'ଣ କରିବା? କହିଲେ ଲାଇନ୍ ଆଇଲାନି, ଆରମ୍ଭ କରିବି ଏଇଠୁ ରୋଷେଇ। ତ ଗାଇଜ୍, ଆଉ ୱେଟ୍ କରିପାରିଲିନି, ମସଲା ଦେଖିପାରୁଥିବେ, ରେଡ଼ି କରିଦେଲି। ଆଉ କ'ଣ କରିବି? କୁଟିକି ରେଡ଼ି କରିଦେଲି, ଏଠି ବସେଇଲି ଆଉ ଆରମ୍ଭ କରିଦେବି ନା। ଆରମ୍ଭ କରିକି ସାରିବା, ତାପରେ ମୁଣ୍ଡକୁ ଆଇଲା କି କରିଦେବା। କ'ଣ କହିଲେ, ଦେଖିପାରୁଥିବେ ତ, ଜାଣିପାରୁଥିବେ, ଦହି ପଖାଳ। ଦହି ପଖାଳ କରିଦେଇ, ଏକ ତ ଗରମ ହେଉଛି, ଦହି ପଖାଳ କରିକି ମାରିଦେବା। ଆଉ ଦେଖାଉଛି, ଆଉ ଠିକ୍ ବନି ରୁହନ୍ତୁ ଭିଡ଼ିଓରେ, ଆଉ ତ ଟିକେ ସପୋର୍ଟ କରନ୍ତୁ। ଆଉ ନୂଆ ନୂଆ କରୁଛେ, ମାନେ କ'ଣ ଏଇଆ, ମୁଁ ଡେଲି ଭାବୁଛି ଯେମିତି ଡେଲି ଭିଡ଼ିଓ କରିବି, ମାନେ ତାର ଗୋଟେ ପୁରା ଜୋସ୍ ଅଛି, ହଁ ମୁଁ ଡେଲି ଭିଡ଼ିଓ କରିକି ଛାଡ଼ିବି। ଆଉ ମୁଁ ଛାଡ଼ି ପାରୁନି, କାରଣ କ'ଣ ମୁଁ ବି ଜାଣିପାରୁନି କ'ଣ ବି ଛାଡ଼ି ପାରୁନି, ମାନେ ଟାଇମ୍ ଫାଇମ୍ ହେଉନି, ଟିକେ ସିଆଡ଼େ କଥାବାର୍ତ୍ତା ହେଇଯାଉଛି ଆଉ ତ ଟାଇମ୍ ହେଉନି। ତ ଦେଖାଯାଉ, ଏଥର ଛାଡ଼ିବି ଭାବୁଛି। ଆଉ ବନି ରୁହନ୍ତୁ ଭିଡ଼ିଓରେ, ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଆଉ ତ ଆଗକୁ ବଢ଼ିବା। ଆଉ ରୋଷେଇ ଆରମ୍ଭ କରିଦେଲି, ଦେଖିପାରୁଥିବେ, ପିଆଜଟା ପକେଇ ଦେଇଛି, ତେଲ ପିଆଜ ଗରମ ହେଇକି ଆରମ୍ଭ ଦେଖାଉଛି। ଆଉ ଅଧା ରୋଷେଇ କରିକି ଆସିକି ତାର ଗୋଟେ ପାର୍ସଲ ଆଇଲା ଗୋଟେ, କ'ଣ ଯାଉଛି ଧରିକି ଆସିବି, ତାପରେ ପୁଣି ଆରମ୍ଭ କରିବି ରୋଷେଇ। ଆଉ ଏକାଥରେ ରୋଷେଇ ସାରିକି କରିବି। ଆଉ ଏଇଟା ଦେଖିପାରୁଥିବେ ପନିର, ଆଉ ମେନ୍ ଜିନିଷଟା ହେଲା ଏଇଟା, ଦେଖିପାରୁଥିବେ। ଆଉ ଉଠୁ ଅନ୍ତ ଉଠୁ, ସାଙ୍ଗ ହେଇ ଖାଇବୁ। ଆଉ ଜାଗା ନାହିଁ ନା, ବେଲା ବେଲା ନାହିଁ, ସାଙ୍ଗ ହେଇ ଟିକେ ଖାଇବା। ଆଉ ସାଙ୍ଗ ହେଇ ଖାଇଲେ ମଜା ଆସିବ, ସାଙ୍ଗ ହେଇ ଖାଇବୁ। ଆଉ ତ ଏକାଥରେ ଖାଇଲା ବେଳକୁ ଦେଖାଉଛି। ଆଉ ଗାଏଜ୍, ରେଡ଼ି ହେଇଗଲା ଏଇନା, ଆଉ ଏଇନା ଆରମ୍ଭ ହବ ଖାଇବା। ଆଉ ଦେଖିପାରୁଥିବେ, ସେ ତାର ବସିକି ଫଟୋ ଟିକେ ଫଟୋ ଉଠାଉଛି। ଆଉ ଖାଇ ଖୁଆ ସାରିକି ଆରମ୍ଭ କରିବ। ଆଉ ଏ ଚୁଟି ଫୁଟି, ଆଜି ଟିକେ ଚୁଟି କାଟିତେ ଯିବା ଭାବୁଛି। ଚୁଟି କାଟିତେ ଯିବା ନା? ହଁ, ଏଇନା ଯିବା, ତୁ ପୁଣି ଯିବୁ ଯିବୁ। ଏ ଚୁଟି ଫୁଟି କାଟିବ। ଭାଇଙ୍କୁ ପଚାରିବା କେମିତି ହେଇଛି। ଭାଇ, କେମିତି ହେଇଛି?
ଖାଇଚାଲ, ଖାଇଚାଲ।
ଆଉ ଭାଇର ୟୁଟ୍ୟୁବ୍ ଚ୍ୟାନେଲଟା ହେଲା ଦି ଯାଜପୁରିଆ ବ୍ଲଗର। ଆଉ ଟିକେ ହଁ, ଯାଜପୁରିଆ ବ୍ଲଗର, ଆଉ ଟିକେ ସବସ୍କ୍ରାଇବ୍ କରିଦେବେ।
ଜଲ୍ଦି ଜଲ୍ଦି।
ଆଉ ଭାଇର 5ଟା ହେଇଗଲାଣି ଏଥର, ବଢ଼ିଆ ବଢ଼ିଆ ଭ୍ୟୁ ବି ଯାଉଛି। ମୁଁ ଦିନ ଦେଖୁଥିନି ବସିକି, ଲାଇକ୍ ଫାଇକ୍ ଦଉଥିନି।
जल्दी जल्दी जाके सब्सक्राइब कर दो।
थोड़ा ଲାଇକ୍ ସବସ୍କ୍ରାଇବ୍।
नहीं तो कान मार दूंगा घर में घुस के।
ହଁ, ଠିକ୍ ଅଛି। ଆଉ ତ ଖାଇସାରିକି ଆରମ୍ଭ କରିବି ଆଉ ପୁଣି। ତ ଗାଇଜ୍, ରେଡ଼ି ହେଇକି ବାହାରିକି ଆସିଗଲି। ଟିକେ ଚୁଟି ଫୁଟି କାଟିଦେବା, ଚୁଟି ଫୁଟି କାଟିକି ତାପରେ ଆରମ୍ଭ କରିବା। ଆସି ଗାଧେଇବା ଟିକେ, ଗାଧେଇକି ଆରମ୍ଭ କରିବା। ସେତେବେଳେ ତ ଧୁଆ ସାର୍ଟଟା ପିନ୍ଧି ଦେଇଥିଲି, ପୁଣି ଆସିକି ସେଇଟା ଗଳେଇଦେବା, ଆରମ୍ଭ କରିଦେବା। ଆଉ ଆସିଗଲେ, ଦେଖିପାରୁଥିବେ, ଏଇଟା କାଟି ସାରିକି ଦେଖାଉଛି। କାଟି କୁଟାକି ଆସିଗଲେ, ଦେଖିପାରୁଥିବେ ଲୋକଟା ଭଳିଆ। ଆଉ ଯିବା ଗାଧୋଇବା, ଗାଧୋଇ ସାରିଲା ବେଳେ ତାପରେ ଭିଡ଼ିଓ କରିବା। ଆଉ ମୁଁ ଯାଇ ଟିକେ ଅଛି ଗୋଟେ କାମ ଟିକେ ଅଛି କରିବା, ତାପରେ କରୁଛି। ଆଉ ଆଜି ଆମର ଭାଇ ପୁରା ଗୋଟେ ପରେ ଗୋଟେ ଅର୍ଡ଼ର କରିଛନ୍ତି ପାର୍ସଲ। ଆଜି ସକାଳୁ 2ଟା କ'ଣ ବ୍ୟାଗ୍। ଏଇ ସ୍କୁଲ ଯିବୁ, ସ୍କୁଲ ଯିବୁ?
ଫାଇନାଲି।
ସ୍କୁଲ ହଉ। ଭାଇ ସ୍କୁଲ ଯିବେ ଆମର। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ଟୁ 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 ଟୁ, କି ଖୁସି! ହଁ, ତୁ ଆର ଭଳିଆ ଆଣିଲୁନି, ଯୋଉ ଜିମ୍ରେ ଯୋଉ ସାଇଡ୍ ବାଲାଟା।
ଆମେ don't show off.
O, go to gym. ଠିକ ଅଛି। ଆଉ ମୁଁ ସ୍କୁଲରେ ପୁଣି ହାଫ୍ ପ୍ୟାଣ୍ଟ ପିନ୍ଧିକି ଜିମ୍ ପଳେଇବା ଭାଇ। ଓ, ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ଟୁ ଟୁ। ଏଠି ଅନାନି। ଓକେ। ଭାଇ ଆମର ଏବେ ବାଇସେପ୍ ଟିକେ ଦେଖେଇ ଦିଅ ଭାଇ। ଓ, ନୂଆ ଟୋପି, ନୂଆ ସାର୍ଟ, ନୂଆ ସବୁ। ଆଁ ଓ ଭାଇ, ଆଉ କେତେ ମାସ ରହିଲା ଆମେ ଯିବା ଏଠୁ? 4-5 ମାସ ରହିଲା ନା?
4 months.
ମୋତେ ଆମ ଯୋଉ ଇଏ ନୁହଁ, 9 ଫିଟ୍ରେ ଯିଏ ଅଛି ଆମ ଓଡ଼ିଆ ପିଲାଟା, ମୋତେ କହିଲା କି ତୁମେ ବର୍ଷେ କର, ବର୍ଷେ କଲା ପରେ ଆଉ ମାନେ କ'ଣ କନି, ବର୍ଷେ କଲା ପରେ ଆଉ ମାସେ ରହିବ, ମାସେ ରହିବ।
ମାସେ ତ କରିବାକୁ ପଡ଼ିବ।
ହଁ, ନା, ସାଙ୍ଗେ ସାଙ୍ଗେ ରିଜାଇନ୍ ମାରିବନି। ସାଙ୍ଗେ ସାଙ୍ଗେ ରିଜାଇନ୍ ମାରିଦେନେ ସେ କ'ଣ କରିବ କନି, ତତେ ଯେତେ ଖେଳେଇବେ ତତେ ଦେବେନି, ମାନେ ଇଏଟା ଆପ୍ରେଜାଲ୍ ଲେଟରଟା। ଆଉ ତ ସେ କହୁଛି କି ମାନେ ମାସେ ରୁହ, ତୁମକୁ ପଇସା ବୋନସ୍ ଆସି ସାରିଲା ପରେ ତାପରେ ମାସେ ପରେ ରିଜାଇନ୍ ମାରିବ, ଆଉ ମାସେ ଯୋଉ ଇଏ ପିରିୟଡ଼ ସେଇଆ କହୁଛି। ତୁମେ ଆପ୍ରେଜାଲ୍ଟା ଧଇନେ ତୁମେ ଲାଷ୍ଟକୁ ସେ ସ୍ୟାଲେରୀ ଆସୁ ନ ଆସୁ, ସେ ମାନେ ମାସେ ରହିବ, ତାପରେ ମାରିବ। ତ 15 ଦିନ କାମ କର, 10 ଦିନ କାମ କର, ତାପରେ ବସି ସେଇଆ କହୁଛି।
ତ ହେଲେ ହଷ୍ଟେଲରେ ରଖିବେ କି ଏତେ ଦିନ?
ଗାଏଜ୍, ଆଉ ଗାଧୋଇ ଗୁଧା କରିକି ଟିକେ ରେଡ଼ି ହେଇଗଲି। ରେଡ଼ି ହେଇକି ଆଉ କ'ଣ, ଏଠି ତ ବ୍ଲଗ୍ଟା ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ। ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ ହେଇଛି ନା, ଲାଇନ୍ ନାହିଁ ନା, ତ ଚାର୍ଜ ବି 5% ହେଇଯାଇଛି। ଆଉ ସେଇଆ ତ ଦେଖନ୍ତୁ କୋଉ ଭଳିଆ ଖରା ହେଉଛି, କେତେ ଭିଉଟା। ଆଉ ତ ଆଉ ଭଲରେ ଥିବେ। ଆଉ ଆଜି ଭାବୁଛି ଅପଲୋଡ଼ କରିଦେବି। ଲାଇନ୍ ଆସୁ, ଲାଇନ୍ ଆସିଲେ ଚାର୍ଜ ବସେଇକି ଅପଲୋଡ଼ କରିବା। ତାପରେ ନେକ୍ସଟ କାଲି ପୁଣି ଗୋଟେ କରିବା। ଆଉ